ଜଙ୍ଗଲରେ ପଡ଼ିଛି ଜଣେ ମହିଳାଙ୍କର ମୃତ ଶରୀର। ଏ ମହିଳାଙ୍କର ଯେତେବେଳେ ଶବକୁ ଗାଁ ଲୋକେ ଦେଖିଥିଲେ, ସେତେବେଳେ ଗାଁ ଲୋକେ ଚକିତ ହୋଇଯାଇଥିଲେ। କାରଣ ଏ ମହିଳା ଜଣକ କିଏ ଆଉ କିଏ ତାକୁ ଏଭଳି ମାରି ଫୋପାଡ଼ି ଦେଇଛି, କେହି କିଛି ବୁଝି ପାରୁନାହାନ୍ତି। ଏନେଇ ସଙ୍ଗେ ସଙ୍ଗେ ମୟୂରଭଞ୍ଜ ଜିଲ୍ଲା ଜାମଦା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ମଧ୍ୟ ସେହି ଜଙ୍ଗଲ ନିକଟରେ ପହଞ୍ଚି ମହିଳାଙ୍କର ଶବକୁ ଦେଖିଥିଲେ। ଆଉ ଶେଷରେ ଜଣା ପଡ଼ିଥିଲା କି ଏହି ମହିଳା ଜଣକ ହେଉଛନ୍ତି ରମାପାହାଡ଼ି ଗ୍ରାମର ତପୋଇ ମହାନ୍ତି। ସେ ଦୀର୍ଘ 6 ଦିନ ପୂର୍ବରୁ ନିଖୋଜ ଥିଲେ। ତପୋଇଙ୍କ ପରିବାର ଲୋକେ ଅନେକ ଜାଗାରେ ଖୋଜାଖୋଜି କରିଥିଲେ, କିନ୍ତୁ ତପୋଇ ଜମା ମିଳୁନଥିଲେ। ପୁରା 6 ଦିନ ପରେ ଏବେ ତପୋଇଙ୍କର ମୃତ ଶରୀର ଦେଖିବାକୁ ମିଳିଲା, ତାହା ପୁଣି ଜଟାପାଣି ନିକଟରେ ଥିବା ଜଙ୍ଗଲ ନିକଟରୁ। ଘଟଣାସ୍ଥଳରେ ରାଇରଙ୍ଗପୁର ଆଡିସନାଲ ଏସ୍ପି, ରାଇରଙ୍ଗପୁର ଏସ୍ପି ଓ ଜାମଦା ଥାନା ଅଧିକାରୀ ପହଞ୍ଚି ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ତେବେ ମହିଳା ଜଣଙ୍କର ଏଭଳି ଅବସ୍ଥା କିଏ କଲା ଓ କାହିଁକି କଲା ତାହା ଜଣା ପଡ଼ିନାହିଁ, କିନ୍ତୁ ଖୁବ୍ ଶୀଘ୍ର ସେହି ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିଯିବ ପୋଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଆଉ ତା ସହିତ ସନ୍ଧାନୀ କୁକୁର ମଧ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚି ଯାଇପାରେ ବୋଲି କୁହାଯାଉଛି। ତେବେ ମହିଳାଙ୍କର ଏଭଳି ଅବସ୍ଥା କିଏ କଲା ତାହା ଖୁବ୍ ଶୀଘ୍ର ପୋଲିସ ଖୁଲାସା କରିବ। ମୟୂରଭଞ୍ଜରୁ ସଞ୍ଜୟ କୁମାର ମହାକୁଡ଼ ଓ ରଞ୍ଜିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।